या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ପାଖେଇ ଆସିଲାଣି ଦୁର୍ଗା ପୂଜା ଏବଂ ପ୍ରସ୍ତୁତି ଆସି ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଚଳଚଞ୍ଚଳ ରାଜଧାନୀ। ତେବେ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ପ୍ରସ୍ତୁତ ଅଛି ସହିଦନଗର ଦୁର୍ଗା ପୂଜା କମିଟି। ସାର୍, ଆପଣ ପରିଚୟଟି ଦେବେ?
ସରୋଜ କୁମାର ପାତ୍ର, ଉପସଭାପତି, ସହିଦନଗର ଦୁର୍ଗା ପୂଜା ସମିତି।
ସାର୍, ବିଗତ 2 ବର୍ଷ ଧରି କୋଭିଡ଼ ପାଇଁ ଦୁର୍ଗା ପୂଜାରେ କଟକଣା ଲାଗିଯାଇଥିଲା। ଲୋକମାନେ ଦୁର୍ଗା ପୂଜାକୁ ଦୁର୍ଗା ପୂଜା ଭଳି ଆଉ ଦେଖିନଥିଲେ। ବର୍ତ୍ତମାନ ଲୋକମାନଙ୍କ ଲୋକଲୋଚନ ଗୋଟେ ରହିଆସିଛି କି ସହିଦନଗର ଦୁର୍ଗା ପୂଜା କମିଟି ଗୋଟେ କିଛି ଗୋଟେ ନୂଆ କରିବ। ସାର୍, କ'ଣ ଆପଣଙ୍କର ଆଭିମୁଖ୍ୟ ରହିଛି, କେମିତି ଆପଣଙ୍କର କ'ଣ ରହିଛି?
ସେଇଟା ତ ସତ କଥା, ଯେଉଁଟା ଭକ୍ତମାନେ ଚାହାନ୍ତି ସେଇଟା ସହିଦନଗର ଦୁର୍ଗା ପୂଜା ସମିତି କରିଆସିଛି। ସମସ୍ତେ କମ୍ପିଟିସନ୍ ମାର୍କେଟକୁ ଓହ୍ଲେଇଛନ୍ତି। ସହିଦନଗର ଦୁର୍ଗା ପୂଜା ସମିତି ଆଜି ପର୍ଯ୍ୟନ୍ତ କେବେ କମ୍ପିଟିସନ୍କୁ ଯାଇନାହିଁ। ସହିଦନଗର ଦୁର୍ଗା ପୂଜା ସମିତିକି ଦେଖି କିଏ କମ୍ପିଟିସନ୍ କରେ, ସେଥିରେ ସହିଦନଗର ପୂଜା ସମିତିରେ ଯାଏ ଆସ ନାହିଁ। ସହିଦନଗର ଦୁର୍ଗା ପୂଜା ସମିତି ସଦାସର୍ବଦା ନୂତନତା ସୃଷ୍ଟି କରିଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ମାଆଙ୍କର ଯେଉଁ ମୂର୍ତ୍ତି କେମିତି ପୂଜା, ଯେଉଁ ପୂଜା ଆମର ଠିକ୍ସେ ହେବ, ମାଆଙ୍କର ଠିକ୍ସେ ପୂଜା ରୀତିନୀତି ଅନୁଯାୟୀ ହେବ, ସେଇଟା ପ୍ରଥମ ପ୍ରାଧାନ୍ୟ ଦେଉ। ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ମାଆଙ୍କୁ, ସେଇଟା ଆମେ ମାନେ ବେଶୀ ପ୍ରାଧାନ୍ୟ ଦେଉ। ମାଆଙ୍କୁ ଦର୍ଶନ କରି ଗୋଟେ ଭକ୍ତ ଆସିଛି, ତା'ର ଦୁଃଖ ଜଣାଇବା ପାଇଁ ହେଉ ବା ଦର୍ଶନ କରିବା ପାଇଁ ହେଉ, କେମିତି ନିଜେ ସୁରୁଖୁରୁରେ କଷ୍ଟ ନ କରି, ଅସୁବିଧାର କିଛି ସମ୍ମୁଖୀନ ନ ହୋଇ ମାଆଙ୍କୁ ଦର୍ଶନ କରିବେ, ଏହା ଲକ୍ଷ୍ୟ ରଖିଛୁ। ଏ ବର୍ଷ ମଧ୍ୟ ଆମେ ବିଭିନ୍ନ ପ୍ରକାର ପ୍ରିକସନ୍ ନେଇଛୁ। ଯେହେତୁ 2 ବର୍ଷ ହେଲା ଦଶହରା ବନ୍ଦ ଥିଲା, କେବଳ ଆବଦ୍ଧ କୋଠରୀରେ ପୂଜା ହେଉଥିଲା, ଭକ୍ତ ଆଉ ଭଗବାନଙ୍କର ଟିକେ ମିଳନ ହେଇଥିଲା ମଝିରେ, ଆମେ ଯାହା ସୋସିଆଲ ମିଡ଼ିଆରେ ଛାଡ଼ିଥିଲୁ। ଏ ବର୍ଷ ସମସ୍ତ କର୍ମକର୍ତ୍ତାମାନଙ୍କର ଉତ୍ସାହ ବଢ଼ିଛି, ଭକ୍ତମାନଙ୍କର ମଧ୍ୟ ଉତ୍ସାହ ବଢ଼ିଛି। ସେଇ ହିସାବରେ ସମସ୍ତେ ଚାହୁଁଛନ୍ତି ପୂଜାଟା ଭଲରେ ହେଉ, ଯେତେ ଶୀଘ୍ର ବି ହେଉ, ଲୋକ ଚାହୁଁଛନ୍ତି ଯେତେ ପାଖେଇ ଆସୁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଟିଭି ମାଧ୍ୟମରେ ଯେ ସହିଦନଗର ଦୁର୍ଗା ପୂଜା ସମିତିକି ଥରଟିଏ ବୁଲିବାକୁ ଆସନ୍ତୁ।
ସାର୍, ଆପଣଙ୍କର ସୁରକ୍ଷା ଦୃଷ୍ଟିକୁ ନେଇ କ'ଣ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ?
ବିଭିନ୍ନ ପ୍ରକାର ସୁରକ୍ଷା ରଖିଛୁ। ମୁଁ ଆପଣଙ୍କୁ କହି ରଖେ, ଆମର ଏଠି ଲେଡ଼ିସ୍ ଭଲେଣ୍ଟିୟର ଅଛନ୍ତି। ଆମେ ପ୍ରାଇଭେଟ୍ ସିକ୍ୟୁରିଟି 50-100 ଜଣ 50 ବାହାରୁ ପ୍ରାଇଭେଟ୍ ସିକ୍ୟୁରିଟି ନେଇଛୁ। ଆମର ଯେଉଁ ପୋଲିସ ବାହିନୀ ତରଫରୁ SPO 80 ଜଣ SPO ନିଯୁକ୍ତ ହୋଇଛନ୍ତି। ଆମର 100 ଭଲେଣ୍ଟିୟର ଅଛନ୍ତି, ଲେଡ଼ିସ୍ ଭଲେଣ୍ଟିୟର ଅଛନ୍ତି। ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ମଧ୍ୟ କିଛି ଭଲେଣ୍ଟିୟର ଦେଉଛନ୍ତି।
ସାର୍, ଆମର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ କ'ଣ କ'ଣ ରହିଛି?
ସାର୍, ଆଉ ଗୋଟିଏ କଥା ଆପଣ ଜାଣି ରଖିବା ଦରକାର, ସହିଦନଗର ଦୁର୍ଗା ପୂଜା ସମିତି ଏଠି ତିନିଟା ପୂଜା କରେ। ମା ଦୁର୍ଗାଙ୍କ ପରେ ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ମା କାଳୀଙ୍କର। ଦୁର୍ଗା ପୂଜାରେ 5 ରାତି ପୁରା ଭଜନ। ଏଠି ଯେଉଁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଯେଉଁମାନେ ପ୍ରସିଦ୍ଧି ଲାଭ କରିଛନ୍ତି, ନାଁ କମେଇଛନ୍ତି ଓଡ଼ିଶାରେ, ସେମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ, ସେମାନଙ୍କର ପ୍ରଚାର ପ୍ରସାର ପାଇଁ ଆମେ ଏଠି ଭଲ ଭଲ ଆର୍ଟିଷ୍ଟକୁ ନେଇ ଭଜନ ସମାରୋହ କରୁ।
ଆଉ ସାର୍, କ'ଣ କହିବେ ଲୋକମାନଙ୍କୁ, କେମିତି ମାନେ?
ସମସ୍ତଙ୍କୁ କହିବି, ଆସନ୍ତୁ, ନିଜେ ଆଗ ନିଜର ଯତ୍ନ ନେଇକି ମାଆଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗା ସମସ୍ତଙ୍କୁ, ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କର ଉନ୍ନତି କରନ୍ତୁ, ସମସ୍ତଙ୍କୁ ନିରୋଗ ରଖୁ। ଯେଉଁ କରୋନା ମହାମାରୀ ଯାଇଛି, ସାରା ଭାରତବର୍ଷ ପୁରା ବିପର୍ଯ୍ୟସ୍ତ। ତେଣୁ ସମସ୍ତଙ୍କୁ ମା ଧନ ଧାନ୍ୟରେ ପୁଣ୍ୟ କରୁ। ଆଉ ସମସ୍ତଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରିବି, ଆମେ ବିଭିନ୍ନ ପ୍ରକାର ଯେମିତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଉ, ସିନିୟର ସିଟିଜେନ୍ ହେଉ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ ମାଆଙ୍କ ଦର୍ଶନ ପାଇଁ। ଥରଟିଏ ମାଆଙ୍କ ପାଖକୁ ଆସନ୍ତୁ, ଏ ସହିଦନଗର ଦୁର୍ଗା ପୂଜା ସମିତିକି ମାଆଙ୍କୁ ଦର୍ଶନ କରନ୍ତୁ।
ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ମାଙ୍କ ଆଗମନ ପାଇଁ ପ୍ରସ୍ତୁତି ସରିଲାଣି। ସାର୍, ବର୍ତ୍ତମାନ 2 ବର୍ଷ ହେଲା କୋଭିଡ଼ ପାଇଁ ଦୁର୍ଗା ପୂଜା ବନ୍ଦ ଥିଲା, ଏକ ପ୍ରକାର କଟକଣା ଲାଗିଥିଲା ଏବଂ 2 ବର୍ଷ ପରେ ବର୍ତ୍ତମାନ ଜାକଜମକରେ ଧୁମଧାମରେ ବିନା କିଛି କଟକଣାରେ ବର୍ତ୍ତମାନ ଆମର ଦୁର୍ଗା ପୂଜା ସେଲିବ୍ରେଟ୍ ହେବ। ସାର୍, କ'ଣ କହିବେ, କେମିତି ଆପଣଙ୍କର ରହିଛି ପ୍ରାକ୍ ପ୍ରସ୍ତୁତି, କେମିତି ଆପଣଙ୍କର କେମିତି କ'ଣ ରହିଛି?
ନାଇଁ, ଆମେ ତ ପୁରା ପ୍ରସ୍ତୁତ ହେଇକି ଅଛୁ, କିନ୍ତୁ ଆପଣ ଯେଉଁ କହିଲେ କଟକଣା ନାହିଁ ବୋଲି, ସେଇଟା ଭୁଲ କଥା। କାରଣ ଏପର୍ଯ୍ୟନ୍ତ କୋଭିଡ଼ ଅଛି। ତ ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, ସେ ଗାଇଡ଼ଲାଇନ୍ ଅନୁସାରେ ପୂଜା ଆମେ କରିବୁ। ଯେଉଁ 2 ବର୍ଷ ହେଲା ପୂଜା ହେଇନଥିଲା ବୋଲି କହୁଛନ୍ତି, ପୂଜା ଆମର ହେଇଥିଲା, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ହେଇଥିଲା। ସରକାର ଯେଉଁ ଦେଇଥିଲେ 4 ଫୁଟ ଉଚ୍ଚତାର ମୂର୍ତ୍ତି, ସେଇ ହିସାବରେ ଆମର ପୂଜା ହେଇଥିଲା। ଆଉ ଶ୍ରଦ୍ଧାଳୁମାନେ ଆସିପାରିବେନି ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଇ ବ୍ୟବସ୍ଥା କରାଯାଇଥିଲା।
ସାର୍, ପୂର୍ବରୁ କେମିତି ରହିଥିଲା ଆଉ ଏଇଥରକ କେଉଁ ନୂଆ ଢଙ୍ଗରେ ବର୍ତ୍ତମାନ ଆପଣ କରୁଛନ୍ତି ଏଇ ପୂଜାଟିକୁ?
ନାଇଁ, ଦେଖନ୍ତୁ, ପୂର୍ବରୁ ମାନେ ଆପଣ କେଉଁ ଏଇ ଯେଉଁ 2 ବର୍ଷ ଗ୍ୟାପ୍ରେ ପୂଜା ଯେମିତି ରୀତି ନିୟମ ଯାହା ହେବା କଥା ସେ ଅନୁସାରେ ହେଇଥିଲା। ତା ଦେହରେ କୌଣସି ଜିନିଷ ଡେଭିଏସନ୍ ହେଇନି। ଯେମିତି ମାଆଙ୍କର ଆମର ଏବେ ଯେମିତି ପୂଜା ହେବ, ସେଇଭଳିଆ ସବୁ ଜିନିଷ ମାନେ ହେଇଥିଲା। କିନ୍ତୁ ଭସାଣି ଆଉ ମାଆଙ୍କ ମୂର୍ତ୍ତି ଉଚ୍ଚତା ଏଇସବୁ ଜିନିଷ ଟିକେ ଚେଞ୍ଜ ଚାଞ୍ଜ ହେଇଥିଲା, କିନ୍ତୁ ନୀତି ନିୟମର କୌଣସି ବ୍ୟାଘାତ ହେଇନଥିଲା।
ସବୁବେଳେ ସାର୍ ଲୋକମାନଙ୍କ ନଜରରେ ଥାଏ ସହିଦନଗର ଦୁର୍ଗା ପୂଜା କମିଟି କେଉଁଭଳି ଭାବରେ ଗୋଟେ ନୂଆ କିଛି ଡିଜାଇନ୍, କିଛି ଆମର ଯେଉଁ ତୋରଣ ହୁଏ, କିଛି ନୂଆ କରିବ। ତ ଏଇ ବର୍ଷ କ'ଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସହିଦନଗର ଦୁର୍ଗା ପୂଜା କମିଟି?
ଦେଖନ୍ତୁ, ଆମେ ଏ ବର୍ଷ ତୋରଣ ଯେଉଁଟା ରଖିଛୁ, ଏପର୍ଯ୍ୟନ୍ତ ମାନେ ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କ ଆଗରେ ଡିସକ୍ଲୋଜ୍ କରୁନୁ। କ'ଣ ପାଇଁ ନା ଆମେ ଟିକେ ପ୍ରୋବ୍ଲେମ୍ ହେଲା, ମାନେ ଡିଲେ ହେଲା ଆମ ତିଆରି ହେବାରେ। କାରଣ ଯେହେତୁ ସ୍ମାର୍ଟ ସିଟି ଆମକୁ ଟିକେ ଅବଜେକ୍ସନ୍ କଲେ, ଆପଣଙ୍କର ସେଇଠି ଖୋଳାଖୋଳି ହେବନି, ଇଏ ହେବନି, ତ ସେଇ ଯୋଗୁଁ ଟିକେ ଡିଲେ ହେଲା। ତେଣୁ ତୋରଣ ଗୋଟେ କାଳ୍ପନିକ ମନ୍ଦିର ହେଇଛି, ଯାହା ବି ହଉ, କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ସେଇଟା ଭଲ ଲାଗିବ। ଆଗାମୀ ଦିନରେ ସେ ତୋରଣର ଯେଉଁ ଅଛି ଯେଉଁ ଇଏ, ଆପଣଙ୍କୁ ଆମେ ଜଣେଇଦେବୁ।
ସାର୍, କ'ଣ ଆଉ ପ୍ରୋଗ୍ରାମ୍ ଭିତରେ ସାର୍ ଆପଣଙ୍କର କ'ଣ ପ୍ରୋଗ୍ରାମ୍ ରହିଛି କି ମାନେ ଯେଉଁ 5 ଦିନ ଧରି 6 ଦିନ ଧରି ପ୍ରୋଗ୍ରାମ୍ ହେବ, ତା ଭିତରେ କ'ଣ କ'ଣ ଆପଣଙ୍କର ମୁଖ୍ୟ ଆକର୍ଷଣ କ'ଣ ରହିଛି?
ଦେଖନ୍ତୁ, ମୁଖ୍ୟ ଆକର୍ଷଣ ଆପଣ ଯେଉଁ କଥା କହୁଛନ୍ତି, ବାରମ୍ବାର ମୁଁ କହୁଛି, ଆମର ପୂଜାର ଯେଉଁ ବିଧି ବିଧାନ ଯେଉଁଟା ହୁଏ, ସେଇଟା ହେଲା ଆମ ମୁଖ୍ୟ ଆକର୍ଷଣ। ତାକୁ ଦେଖି ଲୋକମାନେ ଏଠି, ଭକ୍ତମାନେ ଏଠି ଆସନ୍ତି। କାରଣ ମାଆଙ୍କର ଯେଉଁ ଆପଣଙ୍କ ଅପରାଜିତା ପୂଜା କୁହନ୍ତୁ, ବେଲବରଣ କୁହନ୍ତୁ, ସନ୍ଧି ପୂଜା କୁହନ୍ତୁ, ଯେଉଁ ଯେଉଁ ମାନେ ଟ୍ରାଡ଼ିସନାଲ୍ ଇଏ ସେଇ ଜିନିଷ ଗୁଡ଼ା ଏଇ ଆମ ମଣ୍ଡପରେ ହୁଏ। ଆଉ ଆମର ଏଇ 6-7 ବର୍ଷ ହେଲା ଗୋଟେ ଅଭିର ଖେଳ ଶେଷ ଇଏରେ ଗୋଟେ ଆୟୋଜନ କରାହେଉଛି। ନହେଲେ ନାହିଁ ଆମ ଓଡ଼ିଆ ପରମ୍ପରା ଯେମିତି ଦୁର୍ଗା ପୂଜା ହୁଏ, ସେଇ ଜିନିଷ ଏଇ ଆମର ଦୁର୍ଗା ପୂଜାରେ ହୁଏ, ଯେଉଁଟାକି ସମସ୍ତ ଏଠିକାର ସାହି ବାସିନ୍ଦାଠୁ କୁହନ୍ତୁ, ବାହାର ଲୋକ କୁହନ୍ତୁ, ସମସ୍ତେ ଆକୃଷ୍ଟ କରେ। ତା ଛଡ଼ା ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ, ସହିଦନଗରର ବିଶେଷତ୍ୱ ହେଲା ସହିଦନଗର ଯାହା କରେ ତାକୁ ଫଲୋ କରନ୍ତି ଅଲଗା ପୂଜା ମଣ୍ଡପ। ଲାଇକ୍ ଆମେ ରାବଣ ପୋଡ଼ି ଆଗେ ଆରମ୍ଭ କରୁଥିଲୁ, ଭସାଣି ଏଇଠୁ ଭୁବନେଶ୍ୱର ଆଗେ ଆମର ଏଇଠୁ ଆରମ୍ଭ ହେଲା। ତେଣୁକରି ଏଇ ଯେଉଁ ଜିନିଷଟା ଆଗରୁ ଆମର ସବୁ ହେଉଥିଲା। ରାବଣ ପୋଡ଼ି ଆମେ କରିପାରୁନୁ, କାରଣ ସରକାରଙ୍କର ଯେଉଁ ନିୟମାବଳୀ ମାନିକି ଆମେ ତାଙ୍କ ଗାଇଡ଼ଲାଇନ୍ ମାନିପାରୁନୁ, ତ ଆମ ସ୍ପେସ୍ ନାହିଁ, ତ ରାବଣ ପୋଡ଼ି ଆମେ କରିପାରୁନୁ। କିନ୍ତୁ ଆମେ ତା ବଦଳରେ ଆମର ପଛପଟେ ମୀନା ବଜାର ପଡ଼ୁଛି। ମୀନା ବଜାର ବିଭିନ୍ନ ରକମର ଦୋଳି, ବିଭିନ୍ନ ପ୍ରକାରର ଛୁଆଙ୍କୁ ଏନ୍ଜୟମେଣ୍ଟ କଲା ଭଳିଆ ଗେମ୍ ସବୁ ପଡ଼ିବ। ତ ସେଗୁଡ଼ା ଛୁଆମାନେ ଏନ୍ଜୟ କରିବେ। ଫୁଡ଼୍ ଷ୍ଟଲ୍ ବି ପଡ଼ିବ, ତ ତାକୁ ବି ଲୋକ ଆରାମସେ ଖାଇବେ। ତ ସେଗୁଡ଼ା ସବୁ ଗୋଟେ ଅଲଗା, ଯେମିତି ବାଲିଯାତ୍ରା ପଡ଼େ ସେମିତି ଏଇଠି ବି ପଡ଼ିବ।
ସୁରକ୍ଷା ଦୃଷ୍ଟିକୁ ନେଇକି କେମିତି କ'ଣ ଆପଣ ଯୋଜନା କରିଛନ୍ତି ସାର୍? ସୁରକ୍ଷା କେମିତି ରହିଛି, କେମିତି ଆପଣ ପୋଲିସକୁ ବି ସହାୟତା ମାଗିଛନ୍ତି କି ନାହିଁ, କି ଆମ CCTV ଲାଗିଛି କି ନାହିଁ, କ'ଣ କହିବେ?
ଦେଖନ୍ତୁ, ଆମର ଅଲରେଡ଼ି ଆପଣଙ୍କର ଦେଖିବେ ମାନେ ଥ୍ରୁ ଆଉଟ୍ the year ଆମ 12ଟା CCTV camera ମାନେ ଅଛି। ତା ଛଡ଼ା ଆମେ 20-30ଟି ଏଥର ଆଡ଼୍ କରୁଛୁ, କାରଣ ଯେହେତୁ କ୍ରାଉଡ଼୍ ବହୁତ ଅଧିକା ହେବେ, ତାକୁ ମ୍ୟାନେଜ୍ କରିବାକୁ ଆମ ଭଲେଣ୍ଟିୟର୍ସ ବି ସେ ଅନୁସାରେ 100 ଆବଭ ଭଲେଣ୍ଟିୟର୍ସ ରେଡ଼ି କରୁଛୁ। ବାହାରୁ ବି ଆମେ ସପୋର୍ଟ ମାଗିଛୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା, NGO ଯେଉଁମାନେ ଅଛନ୍ତି, ଯେଉଁମାନେ ଦିଅନ୍ତି ପ୍ରତିବର୍ଷ, ତାଙ୍କୁ ବି ଆମେ ନିବେଦନ କରୁଛୁ ଯେ ସେମାନେ ଆମକୁ ଦେବେ ବୋଲି। ତେଣୁକରି ଭଲେଣ୍ଟିୟର୍ସ ଇଏ ସେରେ ଆମକୁ କିଛି ଅସୁବିଧା ହେବନି। ଖାଲି ଆମେ ଏତିକି ରିକ୍ୱେଷ୍ଟ କରୁ ସରକାରଙ୍କୁ ଯେ ଯେଉଁ ଜିନିଷ ଆପଣ କ୍ରାଉଡ଼୍ ମ୍ୟାନେଜମେଣ୍ଟ କରିବେ କି ଇଏ ସେ ସେଗୁଡ଼ା ଆମକୁ ଟିକେ ଆଗୁଆ ଟିକେ ଜଣେଇବେ।
ସୋ that ମାନେ ଧର ଆପଣ ଜାଣିଲୁ 6ଟା ବେଳକୁ ଯେ ଆଜି କ୍ରାଉଡ଼ ଏତିକି ହେଉଛନ୍ତି ବାଣୀବିହାର ଛକରେ, ତ ଆମେ ଏପଟେ ବି ଆମ କ୍ରାଉଡ଼କୁ ଆମେ ସେ ଅନୁସାରେ ଚେକ୍ କରିବୁ। ତ ସେଇ ଜିନିଷଟା ଆମକୁ ବେଶୀ ମାନେ କଷ୍ଟ, ମାନେ ଭାବୁଛି କଷ୍ଟ ହେବ କ୍ରାଉଡ଼ ମ୍ୟାନେଜମେଣ୍ଟ କରିବାକୁ। ସେଇଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ଆରାମସେ ହେଇପାରିବ।
ଶେଷ ନିବେଦନ ଆପଣ ଶ୍ରଦ୍ଧାଳୁମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଯେଉଁମାନେ ସହିଦନଗର ଦୁର୍ଗା ପୂଜା ମଣ୍ଡପକୁ, ସହିଦନଗର ଦୁର୍ଗା ପୂଜା ସମିତିକୁ ନେଇକି ଏତେ ଗୋଟେ ଆଶା ଓ ଭରସା ରଖିଛନ୍ତି, ସେମାନଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ତ ପ୍ରଥମେ ଆଗେ ଧନ୍ୟବାଦ ଦେବି ଆମ ଯେଉଁମାନେ ବାସିନ୍ଦା ଅଛନ୍ତି, ଯେଉଁ ବ୍ୟବସାୟୀ ସଂଘମାନେ ଅଛନ୍ତି, ଯେଉଁ ବ୍ୟବସାୟୀ ଅନୁଷ୍ଠାନ ଅଛନ୍ତି, ସେମାନେ ଆମକୁ ମାନେ ଯେଉଁ କୁହନ୍ତି ମାନେ ଆଜି ନୁହେଁ, ମାନେ ବିଗତ ଦିନରେ ଆମକୁ ସାହାଯ୍ୟ କରିକିରି ଆସିଛନ୍ତି, ଏବେ ବି କରୁଛନ୍ତି, ଆଗାମୀ ଦିନରେ କରିବେ ବୋଲି ମୋର ବିଶ୍ୱାସ। ମୋର ନୁହେଁ, ଆମ ସମସ୍ତ ମେମ୍ବରମାନଙ୍କ ବିଶ୍ୱାସ, କାରଣ ତାଙ୍କରି ଅନୁଦାନରେ ଆଜିକା ଡେଟ୍ ଆମେ ଏତେ ବଡ଼ ଉପରକୁ ଉଠୁଛୁ। ତ ତାଙ୍କର ଯାହା ପ୍ରୋବ୍ଲେମ୍ ଯେମିତି ନହେବ ଦର୍ଶନରେ, ସେଇ ଜିନିଷ ମୁଁ ତାଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ସମସ୍ତେ ଆସନ୍ତୁ, କିନ୍ତୁ ଶୃଙ୍ଖଳିତ ହେଇକି ଆସନ୍ତୁ। ଆମେ ଚେଷ୍ଟା କରିବୁ ସମସ୍ତେ ଏମିତି ଦର୍ଶନ ପାଆନ୍ତୁ। କିଛି ପ୍ରସାଦ ବଣ୍ଟନ ବି ଆମେ ରଖିଛୁ ସେମାନଙ୍କ ପାଇଁ, ଯେଉଁମାନେ ଆମ ୱେଲୱିସର, ତାଙ୍କୁ ଆମେ କୁପନ୍ ଦେବୁ। ସପ୍ତମୀ, ଅଷ୍ଟମୀ, ନବମୀରେ କିଛି କିଛି କୁପନ୍ ଦିଆହେବ, ସେମାନେ ଆସି ପ୍ରସାଦ ନେଇକି ତାଙ୍କ ଘରେ ଆରାମସେ ବସି ଖାଇପାରିବେ। ତା ଛଡ଼ା ମୁଁ ଆଉ ଗୋଟେ ଅନୁରୋଧ କରିବି ଆଉ ମାନେ ଆମ ଯେଉଁମାନେ ଶ୍ରଦ୍ଧାଳୁ ଆସିବେ ଯେ ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି ତାକୁ ଦୟାକରି ଟିକେ ମାନନ୍ତୁ। ତାକୁ ମାନିଲେ ଆପଣମାନେ ସୁବିଧାରେ ରହିବେ, ଆମେ ସୁବିଧାରେ ରହିବୁ, ସରକାର ବି ସୁବିଧାରେ ରହିବେ। ତେଣୁ ସରକାରଙ୍କ ନିୟମାବଳୀକୁ କିଏ ଉଲ୍ଲଙ୍ଘନ କରନ୍ତୁନି, ଏଇଟା ହେଲା ମୋର ନିବେଦନ।
ଯେମିତିକି ବର୍ତ୍ତମାନ ଆପଣ ଶୁଣୁଥିଲେ, ଆମ ଗହଣରେ ଉପସ୍ଥିତ ଥିଲେ ପୂଜା କମିଟିର ସାଧାରଣ ସମ୍ପାଦକ। ସୁରକ୍ଷା ଦୃଷ୍ଟିକୁ ନେଇକି ସେ ବହୁତ ସଜାଗ ଅଛନ୍ତି, ଆମର ମୂର୍ତ୍ତି ତିଆରିକୁ ନେଇକି ସେ ବହୁତ ତତ୍ପର ଦେଖାଇଛନ୍ତି ଏବଂ ସେ ଆମର ଯେଉଁ ପ୍ରୋସିଜରଟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ତେବେ ଦେଖିବାକୁ ବାକି ରହିଲା କିପରି ଭାବରେ ପରିଚାଳନା ହେଉଛି ସହିଦନଗର ଦୁର୍ଗା ପୂଜା କମିଟିର ଦୁର୍ଗା ପୂଜା।